ପୁରୀ ହାଜତ ମୃତ୍ୟୁ ମାମଲା ତଦନ୍ତ ବେଳେ ବଦଳିଲେ ବାସିଳି ସାହି ଆଇଆଇସି ଜୀବନାନନ୍ଦ ଜେନା। 5ଟି ଥାନା ଅଧିକାରୀଙ୍କୁ ମଧ୍ୟ ବଦଳି। ସେପଟେ ପୁରୀରେ ନୂଆ ଏସ୍ପି ଭାବେ ଯୋଗଦେଲେ କନୱାର ବିଶାଳ ସିଂ। ଅନଲାଇନ୍ ଅବଢ଼ା ବିକ୍ରିକୁ ନେଇ ଅସନ୍ତୋଷ। ଲିଙ୍ଗରାଜ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ଦୁଇ ଅନଲାଇନ୍ ସଂସ୍ଥା ଯୋଗାଉଥିବା ଅଭିଯୋଗ। ଲିଙ୍ଗରାଜ ଥାନାରେ ବ୍ରାହ୍ମଣ ନିଯୋଗ ସମିତିର ଏତଲା, ସଂସ୍ଥା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଶହୀଦ ସପ୍ତାହରେ ମାଓବାଦୀଙ୍କୁ ବଡ଼ ଝଟକା। 12 ମାଓବାଦୀ କଲେ ଆତ୍ମସମର୍ପଣ। ଦୀର୍ଘ ଦିନ ଧରି ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତରେ ଥିଲେ ସକ୍ରିୟ। ସମସ୍ତଙ୍କୁ ସରକାରୀ ସହାୟତା ସହ ପୋଲିସ ଶିକ୍ଷାନୁଷ୍ଠାନ ଦ୍ୱାରା ଦିଆଯିବ ଶିକ୍ଷା। ବିଶାଖାପାଟଣା ଅତିରିକ୍ତ ପୋଲିସ କମିଶନରଙ୍କ ସୂଚନା। ତେଜୁଛି ଖରସ୍ରୋତା ଜଳ ବିବାଦ। ପ୍ରକଳ୍ପକୁ ବିରୋଧ କରି ଶତାଧିକ ମହିଳାଙ୍କ ଜଳ ସତ୍ୟାଗ୍ରହ। ରାଜକନିକା ବରୁଣାଡିହା ଘାଟରେ ଅଭିନବ ପ୍ରତିବାଦ। ଆଗକୁ ଆନ୍ଦୋଳନ ହୋଇପାରେ ତୀବ୍ର। ବାରମ୍ବାର ଆଲୋଚନା ପରେ ବାହାରି ପାରୁନି ନିଷ୍କର୍ଷ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଆସନ୍ତା 8ରେ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ସେପଟେ 9ରେ ହେବ ପରବର୍ତ୍ତୀ ଆଲୋଚନା। ଜାମ୍ମୁରେ ଆତଙ୍କବାଦୀଙ୍କ ଗୁପ୍ତ ଶିବିର ଠାବ। ବିପୁଳ ପରିମାଣରେ ବିସ୍ଫୋରକ ମାରଣାସ୍ତ୍ର ଉଦ୍ଧାର। ବାରାମୁଳାରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କୁ ସଫଳତା। ସୀମାରେ ଅପରେସନ ଜୋରଦାର। ଏବେ ଉଭୟ ଚାଳକ ସହଯାତ୍ରୀ ହେଲମେଟ ପିନ୍ଧିବାକୁ ବାଧ୍ୟ। ଉଭୟ ହେଲମେଟ ନ ପିନ୍ଧିଲେ ସାମୟିକ ଭାବେ ବାତିଲ ହେବ ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ନ ଯାଇ ହେବନି କୌଣସି ବି ପରିବର୍ତ୍ତନ। 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର 8 ଜିଲ୍ଲାରେ ହେବ ଘନ କୁହୁଡ଼ି। ମାତ୍ର ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।